ହସୁଛି ଟମାଟୋ, କାନ୍ଦୁଛି ପିଆଜ। ଟମାଟୋ ବି ଖିଲି ଖିଲି ହେଇ ହସୁଛି ଆଉ ମନ ଖୁସିରେ ଟମାଟୋକୁ କିଣୁଛନ୍ତି ଖାଉଛି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପା, ଆପଣମାନେ ଦେଖୁଛନ୍ତି ସ୍ମାର୍ଟ ନ୍ୟୁଜ୍ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲ। ଦର ଅଭିବୃଦ୍ଧିକୁ ନେଇ ଚିନ୍ତାରେ ରହିଥିଲେ ଖାଉଟି। ଡାଲି, ଚାଉଳ, ପନିପରିବା ଇତ୍ୟାଦି ଦର ଅଭିବୃଦ୍ଧିରେ ଚିନ୍ତାରେ ରହିଥିଲେ ସାଧାରଣ ଖାଉଟି। ଆଉ ଏହାକୁ ନେଇ ନେତା ମନ୍ତ୍ରୀମାନଙ୍କ ମଧ୍ୟରେ ଲାଗି ରହିଥିଲା ଅନେକ ପ୍ରକାରର ଆଟହାସ୍ୟ କଲା ଭଳି କିଛି ତଥ୍ୟ। କେତେବେଳେ ବିଜେପି ବିଜେଡିକୁ ଦୋଷ ଦେଉଥିଲା ତ ଆଉ କେତେବେଳେ ବିଜେଡି ବିଜେପିକୁ ମଧ୍ୟ ଆକ୍ଷେପ କରୁଥିଲା ଯେ ଦର ଅଭିବୃଦ୍ଧି କରିବା ପଛରେ ବିଜେପିର ରହିଥିଲା କୁଆଡ଼େ ହାତ। ଆଉ ଏବେ 4-5 ଟଙ୍କା ଖସି ଯାଇଛି ଟମାଟୋ ଦର। ସେପଟେ କିନ୍ତୁ ଗୋଟେ ଦର ଖସିଲା ବେଳକୁ ଆଉ ଗୋଟେ ଦର ଉପର ମୁହାଁ ହେଇଯାଉଛି। ପିଆଜର ଦର ଏବେ ବଢି ଯାଇଛି। ଏମିତିରେ ତ ପିଆଜକୁ କାଟିଲେ ଆଖିରୁ ପାଣି ବାହାରେ, କିନ୍ତୁ ପିଆଜକୁ ଦେଖିଲେ ଏବେ ପାଣି ବାହାରି ଯାଉଛି। ପିଆଜକୁ କାଟିବା ତ ଦୂରରେ କଥା, ପିଆଜକୁ ହାତ ମାରିବା ପାଇଁ ମଧ୍ୟ ଡର ଲାଗିଲାଣି ଖାଉଟିକୁ। ଯଦି ଟମାଟୋ ଦର କମିଲା, ତେବେ କାହିଁକି ପିଆଜ ଦର ଅଭିବୃଦ୍ଧି କରାଗଲା ବୋଲି ଏବେ ଖାଉଟି ପ୍ରଶ୍ନ କରୁଛି ଦର ବୃଦ୍ଧିକୁ ନେଇ। ତେବେ ରାଜନେତାମାନେ ଗୋଟେ ପଟେ ଦର ଅଭିବୃଦ୍ଧି କରୁଥିବା ବେଳେ ଅନ୍ୟପଟେ ଦର କମାଉଛନ୍ତି। କୌଣସି ପ୍ରକାରର ତଥ୍ୟ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରୁନାହିଁ। ଯଦି ଦର ଅଭିବୃଦ୍ଧି କରାଯାଉଛି, ତେବେ ଏକାଥରକେ ସମସ୍ତ ଅଭିବୃଦ୍ଧି କରୁଛନ୍ତି। ଯଦି ଦରଦାମ ଟିକିଏ କମାଉଛନ୍ତି, ତେବେ ଗୋଟେ ଦର ଯଦି କମୁଛି, ଆଉ ଗୋଟେ ଦର ବଢି ଯାଉଛି। ତେବେ ରାଜନେତାମାନଙ୍କ ମନ ଭିତରେ ରହିଛି କଣ ବୋଲି ଏବେ ପ୍ରଶ୍ନ କରୁଛନ୍ତି ନିରୀହ ଜନତା। ତେବେ ଦେଖିବା ପାଇଁ ବାକି ରହିଲା, ତେବେ ଟମାଟୋ ଦର ଖସିବା ସହିତ ପିଆଜ ଆଳୁ ଦର ଖସୁଛି ନା ପୁଣି ଆଳୁ ଆଉ ପିଆଜ ଦର ଅଭିବୃଦ୍ଧି ହେଉଛି। ଖବରକୁ ଆମେ ଏବେ ଏଇଠି ରଖୁଛୁ। ଧନ୍ୟବାଦ, ନମସ୍କାର।